ଲଗାଣ ବର୍ଷାରେ ଧୋଇଗଲା ଅସ୍ଥାୟୀ ରାସ୍ତା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟ କେରାଣ୍ଡି ଡାଳିମପୁର ବ୍ରିଜ୍ କାମ ଚାଲିଥିବାରୁ ଏକ ଅସ୍ଥାୟୀ ରାସ୍ତା ନିର୍ମାଣ ହୋଇଥିଲା। ଲଗାଣ ବର୍ଷା ଯୋଗୁଁ ଅସ୍ଥାୟୀ ରାସ୍ତାଟି ସମ୍ପୂର୍ଣ୍ଣ ଧୋଇଯାଇଛି। ପୋଲ ଧୋଇ ହୋଇଯିବା ପରେ ସୃଷ୍ଟି ହୋଇଛି ବଡ଼ ବଡ଼ ଘାଇ। ଫଳରେ ଅମରା, ରାଟିଣୀ, ଡାଳିମପୁର ସହିତ ପାରଳାଖେମୁଣ୍ଡିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗତ 3 ଦିନ ଧରି 3000ରୁ ଅଧିକ ଲୋକ ପାଣି ଘେରରେ ଅଛନ୍ତି। ଲୋକମାନେ ଆନ୍ଧ୍ର ଦେଇ ଯାତାୟାତ କରୁଛନ୍ତି। ଯେହେତୁ ଆନ୍ଧ୍ର ଏବଂ ଓଡ଼ିଶା ସୀମାରେ ଏହି ଗାଁଟି ରହିଛି, ଏଠାକାର ଲୋକ ପ୍ରତ୍ୟେକ କାମ ପାଇଁ ପାରଳାଖେମୁଣ୍ଡି ଉପରେ ନିର୍ଭର କରିଥାନ୍ତି। ଅସ୍ଥାୟୀ ବ୍ରିଜ୍ ଧୋଇଯିବାରୁ ବର୍ତ୍ତମାନ ସମ୍ପୃକ୍ତ ଅଞ୍ଚଳ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସନ୍ତୋଷ ପଟ୍ଟନାୟକ, ଆମ ଗଜପତି ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଯେଉଁ ଅଞ୍ଚଳଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି, ସେହି ସ୍ଥାନକୁ ଏବେ ପ୍ରଶାସନ ପହଞ୍ଚିଲାଣି କି ନାହିଁ? ଏବେ ପାଣିପାଗର ହାଲଚାଲ କ'ଣ?
ନିଶ୍ଚିତ ଭାବେ ପ୍ରବୀଣ, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ମୋର ଯେଉଁ କ୍ୟାମେରା ସହଯୋଗୀ ଅଛନ୍ତି ତାଙ୍କୁ କହିବି ସେ ଆପଣଙ୍କୁ ଦୃଶ୍ୟ ଦେଖାଇବେ। ଆପଣ ଦେଖିପାରୁଥିବେ ମୋର ଅପର ପକ୍ଷରେ ଯେଉଁ କୂଳଟି ଦେଖୁଛନ୍ତି, ସେଇପଟ ହିଁ ଯେଉଁ ଅମରା, ରାଟିଣୀ, ଡାଳିମପୁର ରହିଛି। ଆମେ କିଛି ସମୟ ପୂର୍ବରୁ ହିଁ ସେଇ ଗ୍ରାମ ଗୁଡ଼ିକ ଗ୍ରସ୍ତ କରି ଆସିଥିଲୁ। ଏକ ପ୍ରକାର କହିବାକୁ ଗଲେ ସ୍କୁଲ ପିଲା କୁହନ୍ତୁ କିମ୍ବା ଯେଉଁ ପରିବା ବ୍ୟବସାୟୀ କଥା କୁହନ୍ତୁ, ଚାଷୀ କଥା କୁହନ୍ତୁ, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରହିଥିଲେ ମଧ୍ୟ ସେଟାକୁ ପ୍ରଶାସନ ପହଞ୍ଚି ନାହିଁ। ଯଦି କହିବା ତାହେଲେ ଆମେ ସେଠାରେ ପହଞ୍ଚିଥିଲୁ ଏବଂ ଯେହେତୁ ବର୍ତ୍ତମାନ ଚାଷବାସର ସମୟ, ସମସ୍ତେ ଚାଷବାସରେ ବ୍ୟସ୍ତ ରହିଥିଲେ। ନିଶ୍ଚିତ ଭାବେ ଯଦି କହିବା ତାହେଲେ 3 ଦିନ ହେଲାଣି ଏ ରାସ୍ତାଟି ଧୋଇଯାଇଛି। ଯେଉଁ ଗ୍ରାମବାସୀମାନଙ୍କୁ 2-3 କିଲୋମିଟରରେ ପାରଳାଖେମୁଣ୍ଡି ପହଞ୍ଚୁଥିଲେ, ସେମାନଙ୍କୁ ବର୍ତ୍ତମାନ 14 କିଲୋମିଟର ପହଞ୍ଚିବାକୁ ପଡ଼ୁଛି। ଏକ ପ୍ରକାର କହିବାକୁ ଗଲେ ଅନେକ କଷ୍ଟ ସହ୍ୟ କରି, ଆର୍ଥିକ ଏବଂ ଶାରୀରିକ କଷ୍ଟ ସହ୍ୟ କରି ସେମାନଙ୍କୁ ପାରଳାଖେମୁଣ୍ଡି ପହଞ୍ଚିବାକୁ ପଡ଼ୁଛି। ଏବଂ ସବୁଠାରୁ ଦୁଃଖର ବିଷୟ, କିଏ ସାଇକେଲରେ ତ କିଏ ଅଟୋରେ, ଆଉ କିଏ କିଏ ଦୁଇ ଚକିଆ ଯାନରେ ଯାତାୟାତ କରୁଛନ୍ତି। ପ୍ରବୀଣ, ଏହିପରି ସ୍ଥିତି ରହିଛି ବର୍ତ୍ତମାନ। ଯଦି କହିବା, ଯଦି ଏହି ନାଳର ଅନ୍ୟ ପକ୍ଷର, ଅନ୍ୟ ପଟର କଥା କହିବି ତାହେଲେ
ପାଖାପାଖି ଏହି ରାସ୍ତା ଦେଇ 3000 ଲୋକ ନିର୍ଭର କରିଥାନ୍ତି, ଆପଣ ଯାହା ସୂଚନା ଦେଉଛନ୍ତି। ପ୍ରଶାସନ ଘଟଣାସ୍ଥଳକୁ ପହଞ୍ଚିଲାଣି କି ନାହିଁ? ପ୍ରଶାସନ ଏହିସବୁ ଏରିଆରେ ଏମିତି ସ୍ଥିତି ହେଇଛି ଏ ସମ୍ପର୍କରେ ଅବଗତ ଅଛି କି ନାହିଁ? ଏବଂ କେଉଁ କେଉଁ ସମସ୍ୟା ଦେଇକରି ସ୍ଥାନୀୟ ଲୋକ ଗତି କରୁଛନ୍ତି? କେବଳ ଏଇ 3000 ଲୋକ ଏହି ରାସ୍ତା ଉପରେ ନିର୍ଭର କରନ୍ତି ନା ଆହୁରି ବି ଯାତାୟାତ କରୁଥିବା ଲୋକ ଏବେ ସେଠି ପ୍ରଭାବିତ ହେଉଛନ୍ତି?
ନିଶ୍ଚିତ ଭାବେ ପ୍ରଶାସନ ଜାଣିନାହିଁ ବୋଲି ଆମେ କହିବା ନାହିଁ, କାରଣ ଯେଉଁଦିନ ଘଟଣା ଘଟିଲା ମଙ୍ଗଳବାର ଦିନ 18 ତାରିଖ ଦିନ ସନ୍ଧ୍ୟାରେ ଗଜପତି ଜିଲ୍ଲାପାଳ ଏଠାକୁ ଆସିଥିଲେ। ଓଡ଼ିଶା ପଟରୁ ସିଏ ଯାହା ସମୀକ୍ଷା କରି ଯାଇଥିଲେ, କିନ୍ତୁ ତାପରେ ମଧ୍ୟ କୌଣସି ଲାଇନ୍ ଡିପାର୍ଟମେଣ୍ଟ କଥା କୁହାଯାଉ, ଯେହେତୁ ଏଇ ରାସ୍ତାଟି RD ଡିପାର୍ଟମେଣ୍ଟର ନା, RD ଡିପାର୍ଟମେଣ୍ଟର କୌଣସି ଅଧିକାରୀ ପହଞ୍ଚିଲେ ନା କୌଣସି ବ୍ୟବସ୍ଥା କଲେ। ଆଉ ଯଦି କହିବା, ଯେମିତି ଆପଣଙ୍କ ପ୍ରଶ୍ନ ଥିଲା, ନିଶ୍ଚୟ ଭାବେ ମେଡ଼ିକାଲରୁ ଆରମ୍ଭ କରିକି ଶିକ୍ଷା, ଗମନାଗମନ ଏବଂ ପ୍ରତ୍ୟେକ ସାମଗ୍ରୀ, ଏପରିକି ତେଲ ଲୁଣ ପାଇଁ ମଧ୍ୟ ସମସ୍ତଙ୍କୁ ପାରଳାଖେମୁଣ୍ଡି ଆସିବାକୁ ପଡ଼ିଥାଏ। ଏକ ପ୍ରକାର ସେମାନେ
ଆଗକୁ ବର୍ଷା ହେଲେ ଆହୁରି ସ୍ଥିତି ବିଗିଡ଼ିପାରେ ଏବଂ ୟା ଉପରେ ପ୍ରଶାସନ କେତେ ଗୁରୁତ୍ୱ ଦେବ ତାହା ସମୟ କହିବ। ଆପଣଙ୍କୁ ଧନ୍ୟବାଦ ସନ୍ତୋଷ ଅଧିକ ସୂଚନା ପାଇଁ। ସନ୍ତୋଷ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଗଜପତିରୁ ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ସେଠି କେମିତି ମାହୋଲ ରହିଛି, ଖାସ କରିକି ପାଣିପାଗର ଏ ଦୁର୍ବିପାକ ପରେ ପରେ।